ଜଗନ୍ନାଥ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ welcome. ଆଜି ହେଉଛି ପ୍ରଥମା ଅଷ୍ଟମୀ। ବର୍ତ୍ତମାନ ପାଇଁ ଆମେ ରୁମ୍ରୁ ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ବର୍ତ୍ତମାନ ପାଇଁ ଆଜି ପ୍ରଥମ ଅଷ୍ଟମୀ ପାଇଁ ଆମେ ପିଠା କରିବା। ଆମର ସେ ପଳେଇଛନ୍ତି ଡ୍ୟୁଟି। ମୁଁ ବର୍ତ୍ତମାନ ପିଠା ମଟର ତରକାରୀ କରିବି। ଆଉ ମୁଁ ଖାଇ ଖୁଆଇକି ଯିମି, ଗାଧେଇମି, ଗାଧେଇ ଖାଇ ଖୁଆଇକି ଯିମି। ମୋ ପୁଅ ବି କଲେଜ ଯିବ, ତାର ପରୀକ୍ଷା ଚାଲିଛି। ଆଉ ହେଉଛି ଆମେ ପରେ ପିଠା ପ୍ରସ୍ତୁତ କରିବା, ଆପଣମାନଙ୍କୁ ମୁଁ ଦେଖେଇବି। ପିଠା କ'ଣ, ମଟର ସିଝା ହେଉଛି, ପିଠା ଗୁଳା ହେଇଯାଇଛି। ବର୍ତ୍ତମାନ ମଟର ତରକାରୀଟା ରନ୍ଧା ହେଉଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ପ୍ରଥମ ଅଷ୍ଟମୀରେ ଭିଡ଼ିଓ ଆସିବ। ମୋର ଗୋଟେ ଗେଞ୍ଜି କରିଛି, ଆମ ପୁଅର ପ୍ୟାଣ୍ଟ ଅଛି, ବେନିୟନ ଅଛି, ସେ ତାର ପିନ୍ଧିକି ଯିବ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖାଉଛି, ଚାଲନ୍ତୁ, ପିଠା ପ୍ରସ୍ତୁତ କରୁଛି। ବର୍ତ୍ତମାନ ପାଇଁ ପିଠଉ ହେଉଛି ଗୁଳା ସରିଯାଇଛି ପିଠଉ। ଆଉ ଏଠି ମୁଁ କାଢ଼ିଛି ପିଠଉ, ଗୁଳେଇ ଦେଇଛି। ଆଉ ଏଠି ମଟର ତରକାରୀ ବସିଛି, ଏଇ ମସଲାଟା କଷା ହେଉଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତାପରେ ମୁଁ ଏଠୁ ରନ୍ଧା ରନ୍ଧି ସାରିଲା ପରେ ଗାଧେଇମି, ଗାଧେଇ ସାରିଲା ପରେ ଡ୍ୟୁଟି ଯିମି। ଆଉ ଡ୍ୟୁଟି ଟିକେ କାମ ଅଛି ବେଶୀ। ଚକୁଳି ବନା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପାଇଁ ମସଲା ବନା ହେଉଛି। ଚକୁଳିଟା ହେଇସାରିଲା ପରେ ଆଉ ହେଉଛି ଆପଣମାନେ ଦେଖନ୍ତୁ ଚକୁଳିର। ବାପନ, ଏଇଠିକି ଟିକେ ଆଇଲୁ ଏ। ଆପଣମାନେ ଦେଖନ୍ତୁ, ଚକୁଳି ମୁଁ ବନେଇମି, କିନ୍ତୁ ଆଜି ଟିକେ ପାଗଟା ବେତାଳିଆ ହେଇଯାଇଛି ବୋଲି ଉଠୁନି। ବେତାଳିଆ ହେଇଯାଇଛି, ଫାଟି ଯାଉଛି ବେଶୀ ହେଉଛି, ଆଣ ହେଇଗଲା, ସେଥିପାଇଁ ଅସୁବିଧା ହେଉଛି। ଆଉ ପିଠାଟା ଟିକେ ବେତାଳିଆ ହେଇଗଲା। ମୁଁ ବର୍ତ୍ତମାନ ଆଉ ଗୋଟେ ଦେଉଛି। ଟିକେ ତେଲ ଟିକେ ପକେଇବା। ତେଲ ପକେଇ ସାରିଲା ପରେ ଜଣାପଡ଼ିବ ଉଠିଛି କି ନ ଉଠୁଛି। ଉଠିଲାନି ପିଠାଟା। ପିଠାଟା ଆଜି ଆଣ ବେଶୀ ହେଇଗଲା, ଆଣ ବେଶୀ ହେଇଗଲା ଯେମିତି ପିଠାଟା ବରାବର ହେଉନି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ବନାଯିବ, କିନ୍ତୁ ଏଇ ସାଥେ ଫାଷ୍ଟ ପିଠାଟା ପକେଇଥିଲି ନା, ସେଥିପାଇଁ ବେତାଳ ହେଇଗଲା। ୟା ପରେ ପିଠାଟା ଭଲ ଆସିବ। ଟିକେ ଗରମ ମସଲା ପକେଇଦେବା। ଘୁଗୁନି ତରକାରୀ ହେଇଗଲା, ପିଠା ବି ହେଇଗଲା। ଲାଷ୍ଟ ପିଠା ଏଇଟା। ଗରମ ମସଲା ପକେଇ ଟିକେ ଡାଙ୍ଗେଇଦେବା। ଏଇଟା ମୋର ଲାଷ୍ଟ ପିଠାଟା। ଯାହା ପାରୁଛୁ ବନଉଛୁ, ଆଉ ଆପଣମାନେ ଦେଖନ୍ତୁ। ଏଇରକମ ପିଠା ବନା ହେଉଛି। ଆମର ପିଠା ବନା ସରିଗଲା, ଘୁଗୁନି ତରକାରୀ ହେଇଗଲା। ମୁଁ ବର୍ତ୍ତମାନ ପାଇଁ ଗାଧେଇତେ ଯିବି। ସାଙ୍ଗମାନେ, ଆଜି ପ୍ରଥମାଷ୍ଟମୀ, ପିଠା ହେଇଛି ରୁମ୍ର। ଯା ପିଠାଟା ଖାଇ ଟେଷ୍ଟ କରିବା କିରକମ ହେଉଛି। ପିଠା ମସ୍ତ ହେଇଛି। ଇଏ ହେଉଛି ଲଙ୍କା ଆଚାର। ଘୁଗୁନିଟା ଝୋଳଟା ଟେଷ୍ଟ କରିବା। ବଢ଼ିଆ ହେଇଛି। ଖାଇ ଖୁଆଇକି ଯିବା ଡ୍ୟୁଟି। ଆଉ ପିଠାଟା ସ୍ମୁଥ୍ ହେଇଛି, ରାତିରେ ଗୁଳା ହେଇକି ରଖା ହେଇଥିଲା। ଗାଁରେ ତ ପିଠାପଣା ସବୁ ହେଉଛି। ଆମେ ଏଠି କାଲି ରାତିର ଚୁନା ପେଶା ହେଇଥିଲା ଗ୍ରାଇଣ୍ଡରର, ଆଜି କରାହେଇଛି। ଆଉ ପିଠା ଘୁଗୁନିଟା କିନ୍ତୁ ମସ୍ତ ହେଇଛି।
ଗାଁ ଘୁଗୁନି। ଆଉ ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପାଇଁ ଡ୍ୟୁଟି ବାହାରିନି। ମା ବ୍ରାହ୍ମଣୀ, ମୁଁ ବର୍ତ୍ତମାନ ଡ୍ୟୁଟି ବାହାରିନି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ କାଲି ଯେଉଁ ଆଣିଥିଲି ତୁଳସୀ ଗଛଟା, ତୁଳସୀ ଗଛଟା ମୁଁ ଲଗେଇଛି। ଏଇ ଟିକେ ଖରା ପଡ଼ୁ। ଛୋଟ ତୁଳସୀ ଗଛ, ଗୋଟେ ବଡ଼ ତୁଳସୀ ଗଛ ଆଣିଥିଲି ସେଦିନ ଗାଁରୁ ଆସିଲା ପରେ। ମୁଁ ଏଠି ବ୍ୟାଗଟା ରଖୁ ରଖୁ ମୋ ହାତଟା ବାଜିଲା, ତଳକୁ ଗଡ଼ି ପଡ଼ିଲା, ପୁରା ଚୁନା ହେଇଗଲା, ଚୁନା ହେଇଗଲା। ବର୍ତ୍ତମାନ ପାଇଁ ପୁଣି ଗୋଟେ କାଲି ଆଣିନି। ଏଟା 20 ଟଙ୍କା ଦେଇକି ଆଣିଥିଲି ଏତିକି ବଡ଼ଟେ। ଏଟା ହେଉଛି ବଡ଼ଟା ଆଣିନି ବି ସେ 50 ଟଙ୍କା ନେଲା। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଭାଙ୍ଗି ଯାଇଛି। ଏଇଟା ଆଣିନି, ପୁରା ଭାଙ୍ଗିଗଲା। ଆଉ କ'ଣ କରିବୁ ତାକୁ? ୱେଷ୍ଟ ହେଇଗଲା। ଆଉ ତାକୁ ଫିଙ୍ଗିଦେମି। ଫିଙ୍ଗି ଦେଇ ସାରିଲା ପରେ ଏଇଟା କଚଡ଼ା ବାଲାର ଫିଙ୍ଗା ଯିବ। କଚଡ଼ାର ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳକୁ ଫିଙ୍ଗାଯିବ। ମୁଁ ବର୍ତ୍ତମାନ ପାଇଁ ଡ୍ୟୁଟି ଚାଲିଲି। ଅଷ୍ଟମୀର ବର୍ତ୍ତମାନ ପାଇଁ ପିନ୍ଧାପୁନ୍ଧି ନାହିଁ। ଆଉ ଆମର ଠାକୁରାଣୀ ପୂଜା ସରିଲା ପରେ, ମା ପୂଜା ହେଇସାରିଲା ପରେ, ପଢ଼ୁଆ ହେଇସାରିଲା ପରେ ଆମର ହେଉଛି ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧିବା କଥା ପିନ୍ଧିବେ। ମୁଁ ବର୍ତ୍ତମାନ ପାଇଁ ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲି। ଆସିଲା ପରେ ସନ୍ଧ୍ୟାବେଳକୁ ମୋର ଗୋଟେ ବେନିୟନ ଆଣିକି ପିନ୍ଧିବି। ଆଉ ସେଇଥିପାଇଁ ମୁଁ ଡ୍ୟୁଟି ଚାଲିଲି। ଆଉ ମୋ ପୁଅର ପରୀକ୍ଷା 3 ଦିନ ହେଇଗଲାଣି, ଆଜି ଲାଷ୍ଟ ପରୀକ୍ଷା ତାର। 8ଟା ପରୀକ୍ଷା ହେବ 4 ବର୍ଷର। 8ଟା ପରୀକ୍ଷା ପରେ ତାପରେ ତାର ଫାଇନାଲ୍ ରେଜଲ୍ଟ ବାହାରିବ। ସବୁ ପିଲାମାନେ ସ୍କୁଲ ଫୁଲ ଯାଉଛନ୍ତି। ମୁଁ ବର୍ତ୍ତମାନ ପାଇଁ ଡ୍ୟୁଟି ବାହାରିଲି। ଡ୍ୟୁଟି ଗଲା ପରେ କାମ ଟିକେ ଆଜି ଅଛି, ସିପମେଣ୍ଟ ଯିବ ନା, ତାକୁ ରେଡ଼ି କରତେ ପଡ଼ିବ। ମୁଁ ରେଡ଼ି କରିଦେଇଛି, କିନ୍ତୁ ଆଉ କିଛି ବାକି ଅଛି। ଆମର ଏଠି ବାଙ୍ଗଲୋରର ଅଷ୍ଟପ୍ରହରୀ ହେଉଥିଲା, ଆମେ କରୁଥିଲୁ, ସବୁ ମିଶିକି କରାହେଉଛି। ଆଉ କ'ଣ ହେଉଛି ନା, ଜଣକୁ ଖାତାଟା ଦେଇଥିଲି, ସେ ଖାତାଟା ନେଇଯାଇଛି ବି, ପଇସା ଦେଇନି କି ଖାତା ଦେଇନି। ବର୍ତ୍ତମାନ ଆମେ ହିସାବ ହେଉଛି। ବର୍ତ୍ତମାନ ଆମେ ମୋ କତିକି ଖାଲି ବାର ବାର ଫୋନ୍ କରୁଛନ୍ତି, ହିସାବ ହେଉଛି, ଆଉ ତୁମେ କାହିଁ ଖାତାଟା ଦେଲନି, ପଇସା ଦେଲନି? ମୁଁ କହିଲି, ଦେଖ, ମୁଁ ଗାଁକୁ ପଳେଇଥିଲି, ଆଉ ହେଉଛି ମୁଁ ଆସି ଆମର ଅଷ୍ଟପ୍ରହରୀ ପରେ ମୁଁ ଆସିଲି। ବର୍ତ୍ତମାନ ସେ ଛୁଆକୁ ଫୋନ୍ କରିଥିଲି, ସେମାନେ ଆଣିକି ଦେବେ। ହେଉଛି ମୋତେ ଖାତାଟା ଦେନେ ମୁଁ ଦେଇଦେମି କମିଟିକି। ଆଉ ନା କମିଟି ନଦେନେ ସେ ହିସାବ କରୁଛନ୍ତି, ହିସାବ ପାଉନାହାନ୍ତି ନା। ଖାତା ଏତିକି ଆମର ଖାତା ଛପା ହେଇଥିଲା, ଏତିକି ଗଲା, ଏତିକି ରହିଲା। ଖାତା କଲେକ୍ଟ କରିକି ମୁଁ ଦେଇଦେମି, ଏଇ ରବିବାର ସୁଦ୍ଧା ଦେଇଦେବି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ ଆଉ କମେଣ୍ଟ ବି ଦେବେ। ନୂଆ ନୂଆ ବ୍ଲଗ୍ କରୁଛି, ଆପଣମାନେ ଭୁଲ ଭାଗରେ ଥିବ ଦେବି କ୍ଷମା କରିବେ। ମୋତେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ। ଭିଡ଼ିଓଟାକୁ ବହୁତ ମାତ୍ରାର ସେୟାର କରିଦେବେ। ଆପଣମାନଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।